ଜଣେ ଉଚ୍ଚକୋଟୀର ଗଳ୍ପ ଲେଖକ ରୂପେ ଗାଳ୍ପିକ ମନୋଜ ଦାସ ବେଶ୍ ସୁପରିଚିତ। ଆକାଶ କଇଁଛ ଗଳ୍ପଟି ମନୋଜ ଦାସଙ୍କର ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ ଗଳ୍ପ ଗ୍ରନ୍ଥରୁ ଆସିଛି। ପ୍ରାଚୀନ କାହାଣୀକୁ ନୂତନ ଭାବରେ ଉପସ୍ଥାପନା କରିବା ହେଉଛି ମନୋଜ ଦାସଙ୍କର ଗଳ୍ପ ରଚନାର ବୈଶିଷ୍ଟ୍ୟ। ଗୋଟିଏ କଇଁଛର ଆକାଶ ଅଭିଯାନ କଥା ହେଉଛି ଏହି ଗଳ୍ପର ମୁଖ୍ୟ। ଉଚ୍ଚ ଅଭିଳାଷୀ କଚ୍ଛପ ସବୁଜ ଉପତ୍ୟକାରେ ସନ୍ତୁଷ୍ଟ ହୋଇ ରହିପାରୁନଥିଲା। ତେଣୁ ଦୂରଦୂରାନ୍ତ ପର୍ବତ ଶ୍ରେଣୀ ସେପାରିରେ ଥିବା ସରୋବରର ଦୃଶ୍ୟ କେତେ ଆକର୍ଷଣୀୟ ଆଉ ଆଶ୍ଚର୍ଯ୍ୟମୟ ଓ ସୁନ୍ଦରତାରେ ଭରପୁର ହୋଇଥିବ, ସେକଥା ମନେ ମନେ ଭାବି ଅନେକ ସ୍ୱପ୍ନ ସେ ଦେଖିଥାଏ। ପ୍ରତିବର୍ଷ ବର୍ଷା ଋତୁ ଆଗମନରେ ସଙ୍କଟ ଆଉ ବିକଟ ନାମକ ଦୁଇଟି ହଂସ କମ୍ବୁଗ୍ରୀବ ରହୁଥିବା ସରୋବରକୁ ଆସନ୍ତି। କମ୍ବୁଗ୍ରୀବର ମନ କଥା ଜାଣିପାରି ପ୍ରକୃତିର ସୌନ୍ଦର୍ଯ୍ୟ କଥା ଘଣ୍ଟା ଘଣ୍ଟା ଧରି ଗପନ୍ତି। ବନ୍ଧୁତା ଉଭୟଙ୍କ ମଧ୍ୟରେ ନିବିଡ଼ତା ହେବାରୁ କମ୍ବୁଗ୍ରୀବ ସେମାନଙ୍କ ସହ ଦୂର ପର୍ବତକୁ ଉଡ଼ିଯିବାକୁ ଚାହିଁଛି। ସଙ୍କଟ ଓ ବିକଟ ବନ୍ଧୁର ଏହି ନିବେଦନ ଶୁଣି ଶେଷରେ ଗୋଟିଏ ପରୀକ୍ଷାମୂଳକ ପଦକ୍ଷେପରେ ସଫଳ ହୋଇଛନ୍ତି। ଖଣ୍ଡିଏ କାଠିର ମଧ୍ୟଭାଗକୁ କାମୁଡ଼ି ଧରି କାଠିର ଦୁଇ ପ୍ରାନ୍ତକୁ କାମୁଡ଼ି ଧରିଥିବା ହଂସ ଦୁଇଟିଙ୍କ ସହାୟତାରେ କଇଁଛଟି ଆକାଶରେ ଉଡ଼ି ଚାଲିଛି। ହଂସଦ୍ୱୟଙ୍କ ସହାୟତାରେ କଇଁଛଟି ଆକାଶରେ ଉଡ଼ି ଚାଲିବା ବେଳେ ପବନ ଥିଲା ଅନୁକୂଳ, ଆକାଶ ମେଘମୁକ୍ତ। ତେବେ ସୂର୍ଯ୍ୟାସ୍ତ ସମୟ ହେବା ହେତୁ ଆକାଶବ୍ୟାପୀ ପକ୍ଷୀମାନେ ଭରି ହୋଇ ରହିଥିଲେ। ଖରଚଟିଆ ବଗ ଭଳି ସାଧାରଣ ପକ୍ଷୀମାନେ ସେ ଅକଳ୍ପନୀୟ ଦୃଶ୍ୟରେ ବିମୂଢ଼ ପାଲଟିଯିବା ସ୍ଥଳେ ପାରା ଓ ଚିଲ ଜାତୀୟ ସମ୍ଭ୍ରାନ୍ତ ପକ୍ଷୀମାନେ ଉଦ୍ବେଗ ପ୍ରକାଶ କରିବାର ଶୁଣାଯାଉଥିଲା। ଗୋଟିଏ କାଉ ନିରାଶାବାଦୀ ଢଙ୍ଗରେ କହିଛି, ଆକାଶର ଭବିଷ୍ୟତ ଅନ୍ଧାର ବୋଲି ଆଗରୁ କେତେଥର ଭବିଷ୍ୟତବାଣୀ କରିଆସିଛି। ହେଲେ ଆଜି କଚ୍ଛପ ଦ୍ୱାରା ଏହି ଭବିଷ୍ୟତବାଣୀ ସତରେ ପରିଣତ ହେବାକୁ ଯାଉଛି। କମ୍ବୁଗ୍ରୀବଙ୍କୁ ମୁହଁ ନ ଖୋଲିବାକୁ ସକଟ ଓ ବିକଟ ଚେତାଇ ଦେଇଛନ୍ତି। ନିଜର ସ୍ୱପ୍ନ ଆଜି ସତ୍ୟ ହୋଇଥିବାରୁ କମ୍ବୁଗ୍ରୀବ ଖୁସିରେ ଅଧୀର ହୋଇ ସେମାନଙ୍କୁ ସୂଚାଇ ଦେବାକୁ ଚାହିଁଛି ଯେ ଇତିହାସରେ ସେ ପ୍ରଥମ କଚ୍ଛପ ଯିଏକି ମହାକାଶରେ ଯାଇପାରିଛି। କଚ୍ଛପର ଖୁସିରେ ହଂସଦ୍ୱୟ ଅଧିକ ସ୍ୱାଚ୍ଛନ୍ଦ୍ୟ ଏବଂ ଆତ୍ମବିଶ୍ୱାସ ସହକାରେ ଉର୍ଦ୍ଧ୍ୱକୁ ଉଠିଲେ। ଆକାଶରେ ଉଡ଼ୁଥିବା ପକ୍ଷୀମାନେ ଆଶ୍ଚର୍ଯ୍ୟ ହୋଇ ସେମାନଙ୍କୁ ଚାହିଁଛନ୍ତି। ବଗଟିଏ ମନ୍ତବ୍ୟ ଦେଉଛି, ହଂସମାନେ ସର୍ବଦା ବିଶ୍ୱାସଘାତକ। ତଳେ ଥିବା ଗାଈଆଳ ଟୋକା ଆକାଶମାର୍ଗର ଏତା ଦୃଶ୍ୟ ଦେଖି ତାଳି ମାରିକି ଦୌଡ଼ିଛନ୍ତି। ସେମାନଙ୍କ ଉତ୍କଣ୍ଠା ଦେଖି କମ୍ବୁଗ୍ରୀବ ତାଳି ମାରିବା ପାଇଁ ଉଦ୍ୟମ କରନ୍ତେ ନିଜ ହାତ ବା ଗୋଡ଼ ଛୋଟ ହୋଇଥିବାରୁ ରହିଯାଇଛି। କମ୍ବୁଗ୍ରୀବର ଓଜନ ହେତୁ ହଂସଦ୍ୱୟ ଆଉ ବେଶୀ ଉପରକୁ ଉଠି ପାରିନାହାନ୍ତି। ସେହି ନଦୀ ବକ୍ଷରେ ଏକ ବୃଦ୍ଧ ତାର ତରୁଣୀ ଭାର୍ଯ୍ୟା ସହିତ ନୌକାରେ ଫେରୁଥିବା ବେଳେ ଆକାଶ ମାର୍ଗର ଏହି ଦୃଶ୍ୟ ଦେଖି ବିସ୍ମୟ ହୋଇଯାଇଛି। ସେମାନଙ୍କୁ ବୁଦ୍ଧୁ ବୋଲି ଶବ୍ଦ ଉଚ୍ଚାରଣ କରିବାରୁ ସେ ଅଟକି ଯାଇଛି। ଆକାଶ ମାର୍ଗରେ ଉଡ଼ୁଥିଲା ବେଳେ ହଠାତ୍ ମୁଁ ଉଡ୍ଡୀୟମାନ କହିଦେବାରୁ କଚ୍ଛପ କୌଣସି ମତେ ନିଜକୁ ସମ୍ଭାଳି ନେଇଛି। କଚ୍ଛପର ଏହି ଉଡ୍ଡୀୟମାନ ଦୃଶ୍ୟ ଦେଖିବାକୁ ରାଜନଅରରେ ରାଜାଙ୍କ ସମେତ ଅନେକ କର୍ମଚାରୀ ଏକାଠି ହୋଇଥିଲେ। ଏହି ଦୃଶ୍ୟ ଉପଭୋଗ କରୁଥିଲା ବେଳେ ରାଜା ଏହାକୁ ବିଚିତ୍ର କହିଛନ୍ତି। କିନ୍ତୁ ବିଦେଶୀ ରାଜଦୂତ କଚ୍ଛପର ଏହି ଉଡ୍ଡୀୟମାନ ଦୃଶ୍ୟକୁ କିଛି ଆଶ୍ଚର୍ଯ୍ୟର ଘଟଣା ନୁହେଁ ବୋଲି କହିଛି। ତାଙ୍କ ରାଜ୍ୟରେ ଘୁଷୁରୀମାନଙ୍କୁ ମଇଁଷି ଭଳି ବିହଙ୍ଗମାନେ ଆକାଶରେ ନେଇ ଉଡ଼ିଥାନ୍ତି। ରାଜନବର ଉପରେ ଅତିକ୍ରମ କଲାବେଳେ ରାଜା ଓ ବିଦେଶୀ ରାଜଦୂତଙ୍କ ଆଲୋଚନା ଶୁଣି ନିଜ ଆକ୍ତିଆରରେ ନ ରହି ବୁଦ୍ଧୁ ବୋଲି ସେ ପାଟି ଖୋଲିଦେଲା, ଯାହାଫଳରେ ରାଜନଅର ଉପରେ ସେ ଖସି ପଡ଼ିଲା। କଚ୍ଛପକୁ ଦେଖି ଦରବାର ପ୍ରଧାନ ବିଶେଷଜ୍ଞ କହିଛନ୍ତି, ଏଇଟା ହେଉଛି ଦୁର୍ଲଭ ଧରଣର ସୁସ୍ୱାଦୁ କଚ୍ଛପ। କଚ୍ଛପ ମାଂସ ରାଜକୀୟ ଖାଦ୍ୟ ତାଲିକାରେ ବହିର୍ଭୂତ ହୋଇନଥିଲେ ଏହା ରାଜଭୋଗର ମର୍ଯ୍ୟାଦା ପାଇବାକୁ ହକଦାର ଥିଲା। ସେହିପରି ଦରବାର କବିରାଜ ଜ୍ୟୋତିଷ କହିଲେ, ସହସ୍ର ବର୍ଷରେ ଥରେ ଯାଇ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ, ଆଉ ସେ କଚ୍ଛପ ମାଂସ ସହସ୍ର ଧରଣର ରୋଗବ୍ୟାଧି ଆଉ ଦୋଷ ଦୁର୍ବଳତାର ପ୍ରତିଷେଧକ ହୋଇଥାଏ। ଏସବୁ ମନ୍ତବ୍ୟ ଶୁଣି ରାଜା କଚ୍ଛପ ଆଡ଼େ ଦୃଷ୍ଟିପାତ କରି କହିଲେ, ଏହା ଯେ ସ୍ଥଳେ ବହୁ ରୋଗ ଓ ଦୋଷ ଦୁର୍ବଳତାର ମହୌଷଧି, ଏହାକୁ ରନ୍ଧନ କରି ପୀଡ଼ିତମାନଙ୍କୁ ଦେବାର ବ୍ୟବସ୍ଥା ଆମେ କରିବା। ସେହିପରି ସେନାପତି କହିଲେ, ଯଦିଓ ଛାମୁଙ୍କ ଭଳି ମୁଁ ବି ଛାର କଚ୍ଛପ ମାଂସ ଖାଇବାକୁ ପସନ୍ଦ କରେନି, ଏଇଟିରୁ ବରଂ ଫାଳେ ଖାଇବି। ଅଧିକ ଦକ୍ଷତା ସହ ରାଜସେବା କରିବା ନିମନ୍ତେ ମୁଁ ଗଣ୍ଠିବାତରୁ ସହଳ ମୁକ୍ତି ପାଇବା ଆବଶ୍ୟକ। ବିଦେଶୀ ରାଜଦୂତ ଘୋଷଣା କଲେ, ଆମ ଦୁଇ ମହାନ ଦେଶ ମଧ୍ୟରେ ମୈତ୍ରୀ ଗାଢ଼ତର କରିବାର ଆବଶ୍ୟକତା ଦୃଷ୍ଟିରୁ ମୁଁ ମଧ୍ୟ କିଞ୍ଚିତ କଚ୍ଛପ ମାଂସ ଭକ୍ଷଣ ପାଇଁ ପ୍ରସ୍ତୁତ।
ଏହିପରି ଭାବେ କଚ୍ଛପ ମାଂସ ଭକ୍ଷଣ କରିବାକୁ ସମସ୍ତେ ଆଗ୍ରହ ପ୍ରକାଶ କରିଥିଲେ। କଚ୍ଛପ ମାଂସକୁ ଭକ୍ଷଣ କଲେ ସମସ୍ତ ପ୍ରକାର ରୋଗ ବ୍ୟାଧି ଦୂର ହେବ। ତେଣୁ ରାଜ କର୍ମଚାରୀର ଭିତରୁ କବିରାଜ, ଜ୍ୟୋତିଷ, ମହାପଣ୍ଡିତ, ସେନାପତି, ବିଦେଶୀ ରାଜଦୂତ ସମସ୍ତେ ଖାଇବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। କିନ୍ତୁ ରାଜା କହିଛନ୍ତି, ଯାହାର ସର୍ବାଧିକ ପ୍ରୟୋଜନ କଚ୍ଛପ ତାକୁ ହିଁ ମିଳିବ। ରାଜା ବିସ୍ମୟ ପ୍ରକାଶ କରିଛନ୍ତି। ବୁଦ୍ଧୁ ଏପରି ଏକ ଶବ୍ଦ ଯାହାକୁ ଆକାଶ ମାର୍ଗରେ ଥାଇ କମ୍ବୁଗ୍ରୀବ ପ୍ରୟୋଗ କରିଛି ଏବଂ କଥା କହିବା ପ୍ରସଙ୍ଗରେ ବାଡ଼ିରୁ ମୁହଁ ଛାଡ଼ି ହୋଇଛି। ଫଳରେ ଭୂପୃଷ୍ଠରେ ଯାଇ ସେ ପଡ଼ିଛି। କଚ୍ଛପ ଏ ବୁଦ୍ଧୁ ଶବ୍ଦଟି କାହା ପାଇଁ ପ୍ରୟୋଗ କଲା ଏବଂ ଏ କଥାର ସତ୍ୟତା ନ ଜଣାଯିବା ଯାଏ ରାଜା ବିଭିନ୍ନ ବାତିଲ ରୀତି ପ୍ରୟୋଗ କରି ସେଥିରେ ବୁଦ୍ଧୁ କିଏ ନିଜେ ନିଜେ କହିବାକୁ ରାଜା ପ୍ରବର୍ତ୍ତାଇଛନ୍ତି। ରାଜା ନିଜ କର୍ମଚାରୀ ଯେ ସମସ୍ତ କାର୍ଯ୍ୟରେ ପ୍ରବୀଣ, ସେମାନେ ବୁଦ୍ଧୁ ହୋଇପାରିବେ ନାହିଁ। ବରଂ ସେ ବୁଦ୍ଧୁ ବୋଲି ନିଜେ ଚିନ୍ତା କରି ବୁଦ୍ଧୁ ବ୍ୟାଧିରୁ ମୁକ୍ତି ହେବା ପାଇଁ କଚ୍ଛପ ମାଂସ ଭକ୍ଷଣ କରି ଆରୋଗ୍ୟ ହେବେ ବୋଲି ମନେକରି ପାଚକ ଦ୍ୱାରା ସମସ୍ତ କଚ୍ଛପ ମାଂସ ସେ ଭକ୍ଷଣ କରିଛନ୍ତି ଏବଂ ବିଦେଶୀ ରାଜ୍ୟରୁ ମଇଁଷି ଆକାର ବିହଙ୍ଗ ନ ଆସିଲେ ଯୁଦ୍ଧର ବ୍ୟବସ୍ଥା ନିଶ୍ଚିନ୍ତ କରାଯିବ ବୋଲି ସେ ସପକ୍ଷରେ ରାଜା ଭାଷଣ ଦେଇଛନ୍ତି। ଆହୁରି ମଧ୍ୟ କହିଛନ୍ତି, ରାଜ କର୍ମଚାରୀମାନେ କୌଣସି ମହତ୍ କାର୍ଯ୍ୟରେ ହାତ ଦେଇନାହାନ୍ତି। ଫଳରେ ଅନ୍ୟ ସୈନ୍ୟମାନେ ମୋଟେଇ ଯାଉଛନ୍ତି ଆଉ ସେମାନଙ୍କର ଗଣ୍ଠିବାତ ସେମାନେ ଭୋଗୁଛନ୍ତି। କେବଳ ଯୁଦ୍ଧଟିଏ ଅଭାବରୁ ସିନା ଏ ଦୁର୍ଦ୍ଦଶା। ଓଡ଼ିଆ ଗଳ୍ପ ସାହିତ୍ୟରେ ଗାଳ୍ପିକ ମନୋଜ ଦାସ ଜଣେ ଉଚ୍ଚକୋଟୀର କଥାକାର। ଗଳ୍ପ ମାଧ୍ୟମରେ ସେ ମାନବ ସମାଜକୁ ଆତ୍ମସଚେତନ କରାଇଥାନ୍ତି। ଆମ ସାମାଜିକ, ରାଜନୈତିକ, ସାଂସ୍କୃତିକ ଓ ମାନବୀୟ ଗତି ପ୍ରବାହରେ ଥିବା ବିଡ଼ମ୍ବନାକୁ ଚିହ୍ନି ଚିହ୍ନାଇବାର ତାଙ୍କର ଏକ ଅସାଧାରଣ ବୈଶିଷ୍ଟ୍ୟ ରହିଛି। ଗାଳ୍ପିକ ନିଜ ଗଳ୍ପ ମାଧ୍ୟମରେ ମଣିଷର ଦମ୍ଭ ଓ ଅହଙ୍କାରକୁ ବ୍ୟଙ୍ଗ ମାଧ୍ୟମରେ ସଜାଡ଼ି ଦେବା ସହ ଅସହାୟତାକୁ ଆତ୍ମୀୟତାର ସ୍ୱରରେ ବେଶ୍ ସମ୍ବେଦନଶୀଳ କରି ପ୍ରକାଶ କରିଛନ୍ତି। ଆଜିର କଥାବସ୍ତୁକୁ ମୁଁ ଏଠାରେ ଶେଷ କରୁଛି। ପୁଣି ଏମିତି ନୂଆ କଥା ସହିତ ମୁଁ ପୁଣି ଉପସ୍ଥିତ ହେବି। ରହୁଛି, ଜୟ ଜଗନ୍ନାଥ।